ଜୟ ଶ୍ରୀ ଜଗନ୍ନାଥ, ହର ହର ଶମ୍ଭୁ। ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଡିଭାଇନ୍ ଟକ୍ ଓଡ଼ିଆକୁ। ଏବେ ଆଲୋଚନା କରିବା କାର୍ତ୍ତିକ ମାହାତ୍ମ୍ୟ ଭାଗ 24। ସୂତ ସକଳ ମୁନିମାନଙ୍କୁ କହିଛନ୍ତି, ପାର୍ବତୀଙ୍କ ଅଭିଶାପ ଫଳରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସ୍ୱଦେହରେ ସ୍ଥାବର ପାଲଟି ଗଲେ। ଏ ସମସ୍ତ ଘଟଣା ଦେବତାମାନେ ଜାଣି ଦୁଃଖିତ ହେଲେ। ଦେବରାଜ ଇନ୍ଦ୍ରଙ୍କ ସମେତ ସମସ୍ତ ଦେବତା ନିଜ ନିଜର ପତ୍ନୀମାନଙ୍କୁ ସାଥିରେ ନେଇ ହରଭୁବନ କପିଳାସକୁ ଚାଲିଲେ। ମାତା ପାର୍ବତୀଙ୍କ ନିକଟରେ ପହଞ୍ଚି ଅତି ବିନମ୍ର ବଚନରେ ଦେବତାମାନେ କହିଲେ, ହେ ମହାମାୟେ, ବ୍ରହ୍ମା, ଶିବ ଓ ନାରାୟଣ ଏମାନେ ବ୍ରହ୍ମାଣ୍ଡର ରକ୍ଷାକର୍ତ୍ତା। ଜଗତରେ ଯେତେ ଜୀବଜନ୍ତୁ ଅଛନ୍ତି, ସେମାନେ ଏହି ତିନି ଦେବତାଙ୍କ ଯୋଗୁଁ ହିଁ। ରାଜସ, ସାତ୍ତ୍ୱିକ ଓ ତାମସିକ ଗୁଣଧାରୀ ସମସ୍ତ ପ୍ରାଣୀଙ୍କୁ ଏହି ତିନି ଦେବ ଉତ୍ପତ୍ତି କରନ୍ତି, ପାଳନ କରନ୍ତି ଓ ବିନାଶ କରନ୍ତି। ହେ ମାତେ, ଯଦି ସଂସାରର ସୃଷ୍ଟିକର୍ତ୍ତା ସିଏ ସଂସାରର ପାଳନକର୍ତ୍ତା ଓ ଯିଏ ସଂସାରର କର୍ତ୍ତା, ତାକୁ ଆପଣ ବୃକ୍ଷ କରିଦେଲେ। ଏବେ ଆମେ ସମସ୍ତ ଦେବଗଣ ଆପଣଙ୍କୁ ଅନୁରୋଧ କରି କହୁଛୁ, ଆପଣ ଏହି ତିନି ଭଗବାନଙ୍କୁ ନିଜ ରୂପ ଫେରାଇ ଦିଅନ୍ତୁ, ନହେଲେ ଜଗତ ରହିବନି। ମାତା ପାର୍ବତୀ ଦେବତାମାନଙ୍କ ବଚନ ଶୁଣି ମାତା ପାର୍ବତୀ ସନ୍ତୋଷ ହେଲେ। ଶୈଳନନ୍ଦିନୀ ପ୍ରସନ୍ନ ହୋଇ ନିଜ ସ୍ୱାମୀଙ୍କ ଦୟା ଚିନ୍ତା କଲେ। ପାର୍ବତୀ ସମସ୍ତ ଦେବତାମାନଙ୍କୁ କହିଲେ, ହେ ଦେବଗଣ, ତୁମର ମନ ଅଛି, ପୂର୍ବରୁ ବ୍ରହ୍ମାଙ୍କ ପତ୍ନୀ ସନ୍ଧ୍ୟାଙ୍କ ଅଭିଶାପରେ ସମସ୍ତ ଦେବତାମାନେ ନଦୀ ହୋଇ ବହିଗଲେ। ଏବେ ଏହି ବ୍ରହ୍ମା ଓ ବିଷ୍ଣୁ ମୋ ଉପରେ ହିଂସା କରିଛନ୍ତି। ଯେମିତି କର୍ମ ମୋ ଉପରେ କରିଛନ୍ତି, ତାହାର ଫଳ ସେ ପାଇଛନ୍ତି, ଅର୍ଥାତ୍ ସ୍ଥାବର ରୂପ ଧରିଛନ୍ତି। ଦେବତାମାନେ ନଦୀ ଓ ତ୍ରିଦେବ ସ୍ଥାବର ରୂପ ଧରି ସଂସାର ଲୋକଙ୍କ ଉପକାର କରିବେ। ଏସବୁ କରିଥିବା କର୍ମର ଫଳ। ମାତା ପାର୍ବତୀ ପୁନଶ୍ଚ କହିଲେ, ହେ ଦେବଗଣ, ବ୍ରହ୍ମା, ବିଷ୍ଣୁ, ଶିବ ଭଗବାନ ଯେଉଁ ସ୍ଥାବର ରୂପ ନେଇଛନ୍ତି, ସେମାନେ ସେମିତି ହିଁ ଥାଆନ୍ତୁ। ସଂସାରରେ ଲୋକମାନେ ଏହି ବୃକ୍ଷଙ୍କୁ ପୂଜା କରନ୍ତୁ। ଏହି ବୃକ୍ଷମାନଙ୍କୁ ସେବିଲେ ପ୍ରାଣୀମାନେ ସଂସାରରୁ ତରିଯିବେ। ଅପରାଧୀଙ୍କୁ ଦଣ୍ଡ ପ୍ରଦାନ କରିବା ଶାସ୍ତ୍ରରେ ଲେଖାହେଇଛି। ଏଣୁ ଏମାନେ ଦଣ୍ଡ ପାଇବା ଉଚିତ। ପାର୍ବତୀଙ୍କ ଏମନ୍ତ ବାକ୍ୟ ଶୁଣି ସମସ୍ତ ଦେବତା କପିଳାସରୁ ଚାଲିଗଲେ। ବ୍ରହ୍ମା, ବିଷ୍ଣୁ ଓ ଶିବ ଭଗବାନ ସେମିତି ବୃକ୍ଷ ହୋଇ ରହିଲେ। ସମସ୍ତ ଦେବତାମାନେ ଗୋବିନ୍ଦଙ୍କ ନିକଟରେ ବୃକ୍ଷ ହୋଇ ରହିଲେ। ଲୋକମାନଙ୍କର ହିତ ପାଇଁ ଗୋଟିଏ ଗୋଟିଏ ବୃକ୍ଷରେ ପରିଚିତ ହେଲେ। ଗୌରୀଙ୍କ ବାକ୍ୟ ଶୁଣି ସମସ୍ତ ଦେବତା ସୁଧର୍ମା ମଣ୍ଡପ ନିକଟରେ ଉପସ୍ଥିତ ହେଲେ। ବ୍ରହ୍ମାଙ୍କ ସହିତ ରୁଦ୍ର ଓ ହରି ସଭା କରିଲେ। ସଭାରେ ଦେବବର ବ୍ରହ୍ମାଙ୍କୁ ବ୍ରହ୍ମା କହିଲେ, ପାର୍ବତୀଙ୍କ ଅଭିଶାପ ଫଳରେ ସବୁ ଦେବତା ବୃକ୍ଷ ହୋଇଛେ। ଏଣୁ ଆମେ ସମସ୍ତ ଲୋକଙ୍କର ଉପକାର ପାଇଁ ଗ୍ରାମ, ବନ, ପର୍ବତ, ନଗର ସବୁଆଡ଼େ ରହି ସଂସାରରେ ଯେତେ ଜୀବଜନ୍ତୁ ଓ ମନୁଷ୍ୟମାନଙ୍କୁ ସୁଫଳ ପ୍ରଦାନ କରିବା। ବ୍ରହ୍ମା କହିଲେ, ସଂସାରରେ ଯେତେ ପ୍ରାଣୀ ଅଛନ୍ତି, ବୃକ୍ଷମାନଙ୍କୁ ପୂଜା କରିବେ। ବୃକ୍ଷ ପୂଜା କଲେ ତାଙ୍କର ସର୍ବକାମ ସିଦ୍ଧି ହେବ। ବେଦବର ଦେବତାଙ୍କ ଉଦ୍ଦେଶ୍ୟରେ ଜନସମାଜକୁ ବାର୍ତ୍ତା ମଧ୍ୟ ପ୍ରଦାନ କରି କହିଲେ, ଯଦି ଆବଶ୍ୟକତା ନାହିଁ, ତାହେଲେ ଗଛରୁ ପତ୍ର ତୋଳିବା ଉଚିତ ନୁହେଁ। ନିଜର କାର୍ଯ୍ୟରେ ପତ୍ର, ଫୁଲ, ଫଳ, ବଲ୍କ, କାଠ ଓ ମୂଳକୁ ବ୍ୟବହାର କରାଯାଇପାରେ। ଏହାକୁ ପ୍ରାଣୀମାନେ ମାତ୍ର ଦ୍ୱାଦଶୀ, ସଂକ୍ରାନ୍ତି, ଅମାବାସ୍ୟା ଓ ରାତ୍ରିରେ ଗଛରୁ ପତ୍ର ତୋଳିବା ମନା। ଯେଉଁ ଜନ ନିଜେ ଗଛଟିଏ ଲଗାଇଥିବ ଓ ଦେବତାଙ୍କ ଆଳରେ ହେଉ କି ନିଜ କାମ ପାଇଁ ହେଉ, କଦାପି ଗଛର କୌଣସି ଭାଗକୁ ଆଣି ବ୍ୟବହାର କରିବା ଉଚିତ ନୁହେଁ। ଯେଉଁମାନେ ଏହାକୁ ନ ମାନି ଛେଦନ କରିବେ, ତାଙ୍କୁ ନର୍କ ଭୋଗିବାକୁ ପଡ଼ିବ। ଏହା ସହିତ ଅଛବ ହୋଇ ଜନ୍ମ ନେବ। ବ୍ରହ୍ମା ଦେବତାମାନଙ୍କୁ କହୁଛନ୍ତି, ହେ ଦେବଗଣ, ମୁଁ ପଳାଶ ଗଛ ହୋଇଛି। ବ୍ରହ୍ମନାମ ହୋଇ ରହିବି। ମୋତେ ସବୁଦିନେ କେହି ଲୋଡ଼ିବେ ନାହିଁ। କେବଳ ଯେଉଁମାନେ ବ୍ରତ, ବିବାହ, ହୋମ କରିବେ, ମୋହର ପତ୍ର ଓ ସମିଧକୁ ଲୋଡ଼ିବେ। ମୋହର ଫୁଲକୁ, ଅର୍ଥାତ୍ ପଳାଶ ଫୁଲକୁ ଯିଏ ଶିବ ଭଗବାନଙ୍କ ମୁଣ୍ଡରେ ଚଢ଼ାଇବ, ତାହାର ଅଶେଷ ପୁଣ୍ୟ ହେବ। ପୁନଶ୍ଚ ମୋ ମୂଳରେ ଯିଏ ଶାସ୍ତ୍ର ଅଧ୍ୟୟନ କରିବ, ତାହାର ସମସ୍ତ ପାପ ବିନାଶ ହେବ। ଏବେ ଭଗବାନ ଶିବ ହୋଇଥିବା ବଟବୃକ୍ଷ ବିଷୟରେ ଶୁଣ। ବୃକ୍ଷମାନଙ୍କ ମଧ୍ୟରେ ବଟବୃକ୍ଷ ମୋକ୍ଷର ପ୍ରତୀକ। ଏହି ବୃକ୍ଷକୁ ଯେଉଁ ପ୍ରାଣୀ ରୋପଣ କରେ, ତାହାର ସାତ ଜନ୍ମର ପାପ ନାଶ ଯାଏ। ଯେଉଁ ଜନ ବଟବୃକ୍ଷକୁ ପାଳେ ଓ ମନରେ ଇଷ୍ଟ ନାମକୁ ଜପ କରେ ଓ ସୁରକ୍ଷା ଦିଏ, ସେହି ଜନ ସଂସାରରୁ ନିସ୍ତରି ଯାଏ। ଶ୍ରୀକୃଷ୍ଣ ଭଗବାନ ପିପଳି ବୃକ୍ଷ ରୂପେ ପୂଜା ପାଇବେ। ଏହି ବୃକ୍ଷକୁ ଯେଉଁମାନେ ରୋପଣ କରନ୍ତି, ଯତ୍ନ କରନ୍ତି, ସେମାନେ ପୂର୍ବଜନ୍ମରେ କରିଥିବା ପାପ ସହିତ ଏ ଜନ୍ମର ପାପ ଖଣ୍ଡନ ହୁଏ। ଗୋଟିଏ ଆସନରେ ଯେଉଁ ଜନ ହର ଓ ହରିଙ୍କୁ ଆହ୍ୱାନ କରି ପୂଜା କରେ, ଯଜ୍ଞ କରେ, ତାଙ୍କର ସର୍ବସିଦ୍ଧି ହୁଏ, ସକଳ ପାପ ଦୂରୀଭୂତ ହୁଏ, ଅନ୍ତ ସମୟରେ ଅଲେଖପୁରରେ ବାସ ମିଳେ। ଯେଉଁମାନେ ବଟ, ପିପଳି ଓ ପଳାଶ ଗଛକୁ କାଟିଥାଏ, ସେହି ଜନ ସର୍ବଦେବତାଙ୍କୁ ଦ୍ରୋହ କରେ। ଦେବତା ଓ ଭଗବାନଙ୍କୁ ଦ୍ରୋହ କରିବାରୁ ହିଁ ସେମାନେ ଘୋର ନର୍କରେ ବାସ କରନ୍ତି। ଯେ ସର୍ବଦେବତା ଦ୍ରୋହ କରେ, ତାର ନିବାସ ନର୍କ ଘରେ। କ୍ରମଶଃ ଏହା ରହିଲା କାର୍ତ୍ତିକ ମାହାତ୍ମ୍ୟ ଭାଗ 26।